ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜି ଯେଉଁ ରିଲେଟେଡ଼୍ ଭିଡ଼ିଓଟି ରହିଛି ତାହା ହେଉଛି ଇନ୍ସୁରାନ୍ସ, ପୋଷ୍ଟ ଅଫିସରେ ଥିବା ଇନ୍ସୁରାନ୍ସ। ଆପଣମାନେ ଜାଣିଥିବେ, ବହୁତ ସାରା କମ୍ପାନୀରେ ମଧ୍ୟ ଆପଣଙ୍କୁ ଇନ୍ସୁରାନ୍ସ କରିବା ପାଇଁ ପ୍ରପୋଜାଲ୍ ଦେଉଥିବେ, ଯେପରିକି ଆପଣଙ୍କର LIC କିମ୍ବା SBIରେ କିମ୍ବା ଯେକୌଣସି କମ୍ପାନୀରେ ଆପଣ କିମ୍ବା ଯେକୌଣସି ଯେଉଁ ସେକ୍ଟର ଅଛି, ଆପଣ ଇନ୍ସୁରାନ୍ସ ଦେଉଛନ୍ତି, ଆପଣ ମଧ୍ୟ ଇନ୍ସୁରାନ୍ସ କରୁଛନ୍ତି। ତ ଆଜି ଆମେ ଡିସ୍କସନ୍ କରିବା ପୋଷ୍ଟ ଅଫିସରେ ଏକ ଭଲ ସ୍କିମ୍ ବା ଭଲ ଯୋଜନା, ଯେଉଁଟା ହେଉଛି ଇନ୍ସୁରାନ୍ସ। ତ ପୋଷ୍ଟ ଅଫିସରେ କ'ଣ ଇନ୍ସୁରାନ୍ସ ଅଛି, କେମିତି କ'ଣ ବେନିଫିଟ୍ ଅଛି ଏବଂ ଆପଣ ଯଦି ମାସକୁ 1500 ଟଙ୍କା ଇନଭେଷ୍ଟ କରୁଛନ୍ତି ତ ଆପଣଙ୍କୁ କେମିତି 25 ଲକ୍ଷ ଟଙ୍କା ପାଉଛନ୍ତି, ତାହା ବିଷୟରେ ଡିସ୍କସନ୍ କରିବା। ଆପଣମାନେ ଜାଣିବାକୁ ପାଇବେ ଡାକ ଜୀବନ ବୀମା, ଯେଉଁଟାକୁ ଆମର ପୋଷ୍ଟ ଅଫିସରେ ଟୁ ଟାଇପ୍ସ ଅଫ୍ ଇନ୍ସୁରାନ୍ସ ଅଛି, ଯେଉଁଟାକୁ ଆମେ ଗୋଟେ ହେଉଛି PLI, ଯେଉଁଟା ହେଉଛି ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ, ତାକୁ କୁହାଯାଏ ଡାକ ଜୀବନ ବୀମା, ଏବଂ ସେକେଣ୍ଡଟି ହେଉଛି RPLI, ଯେଉଁଟା ହେଉଛି କି ରୁରାଲ୍ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ। ଗୋଟେ ହେଉଛି PLI ଆଉ ଗୋଟେ ହେଉଛି RPLI। ଯେଉଁ Rural Postal Life Insurance, RPLI ଅଛି, ତାକୁ ଓଡ଼ିଆରେ କୁହାଯାଏ ଗ୍ରାମୀଣ ଡାକ ଜୀବନ ବୀମା। PLIକୁ ଡାକ ଜୀବନ ବୀମା, RPLIକୁ ଗ୍ରାମୀଣ ଡାକ ଜୀବନ ବୀମା। ତ ଆଜି ଆମେ ଡିସ୍କସନ୍ କରିବା ସେ PLI ହେଉ କି RPLI, କେଉଁମାନେ ଖାତା ଖୋଲିପାରିବେ ଏବଂ ସବୁ ଡାକ ଜୀବନ ବୀମା କ'ଣ ଏବଂ ଏଥିରେ କେଉଁମାନେ ଲାଭ ଉଠାଇ ପାରିବେ ଏବଂ ଯେଉଁ କେଉଁଥିରେ ଅଧିକ ରିଟର୍ଣ୍ଣ ମିଳିବ ଏବଂ ଏ PLI, ଆପଣ ଯେଉଁ ପୋଷ୍ଟ ଅଫିସରେ ଯେଉଁ PLI କିମ୍ବା RPLIର ଯେଉଁ ଇନ୍ସୁରାନ୍ସଟି ରହିଛି, ସେଥିରେ କେମିତି ଲୋ ପ୍ରିମିୟମ୍ ଦେଇକି ହାଇ ବୋନସ୍ ମିଳୁଛି, ତାହା ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଉ ବେଶୀ ଲେନ୍ଦି ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଜାଣିଲେ ପୋଷ୍ଟ ଅଫିସର ଦୁଇ ପ୍ରକାର ଇନ୍ସୁରାନ୍ସ ଅଛି। ଗୋଟିଏ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ, ଯେଟା PLI କୁହାଯାଏ, ଏବଂ ଆଉ ଗୋଟେ ହେଉଛି ରୁରାଲ୍ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ, ଯେଟା ହେଉଛି RPLI କୁହାଯାଏ। ତ ଯେଉଁ ଆମର PLI କିମ୍ବା RPLI ବିଷୟରେ ଫାଷ୍ଟ ହେଉଛି କିଛି ତଥ୍ୟ ଜାଣିନେବା। ଯେଉଁ ଆମର ପୋଷ୍ଟ ଅଫିସର ଯେଉଁ ଇନ୍ସୁରାନ୍ସ ଅଛି, ଆପଣ ଜାଣିଥିବେ ପୋଷ୍ଟ ଅଫିସ ଏକ ଭରସନୀୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ଆସୁଅଛି। ତ ଆପଣଙ୍କ ପଇସା ଏଠି 100% ସେଫ୍ ଆଣ୍ଡ ସିକ୍ୟୋର ଇନଭେଷ୍ଟମେଣ୍ଟ ଅଟେ। ଏଥିରେ ଯେଉଁ ପୋଷ୍ଟ ଅଫିସରେ ଅଛି, ସେଟା ହେଉଛି ଲୋ ପ୍ରିମିୟମ୍ ହାଇ ବୋନସ୍। ଆପଣଙ୍କୁ ଲୋ ପ୍ରିମିୟମ୍ ଦେବେ, ଆପଣଙ୍କୁ କିନ୍ତୁ ହାଇ ବୋନସ୍ ମିଳିବ। ମୁଁ ଭିଡ଼ିଓର ଟିକେ ପରେ ଆପଣଙ୍କୁ କେମିତି କ'ଣ ବୋନସ୍ ମିଳୁଛି ତା ତ କହିବି, ଆପଣ ଦେଖିବେ। ଆଉ ଏଥିରେ ଯେଉଁ ଯିଏ ପୋଷ୍ଟ ଅଫିସରେ ଯେଉଁ PLI, RPLI କରୁଛନ୍ତି, ମାନେ ଇନ୍ସୁରାନ୍ସ କରୁଛନ୍ତି, ତାହାକୁ ପାସବୁକ୍ ଦେବାର ବ୍ୟବସ୍ଥା ଅଛି। ମାନେ ଆପଣଙ୍କୁ ଏକ ପାସବୁକ୍ ଦିଆଯିବ, ତା ମାସକୁ ମାସ ଆପଣ ଡିପୋଜିଟ୍ କରିବେ ଏବଂ ସେଥିରେ ଆପଣଙ୍କର BPM ହେଉ କିମ୍ବା BPM, ଯିଏ ବି BPM ଚାର୍ଜରେ ଥିବେ, ସେ ଆପଣଙ୍କୁ ଡିପୋଜିଟ୍ କରି ସାଇନ୍ କରି ଆପଣ ମାସକୁ ମାସ ନେଇଯିବେ। ଏବଂ ଆପଣମାନେ ଜାଣିଥିବେ, Income Tax Act 1961 section 80C ଅନୁସାରେ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ବେନିଫିଟ୍ ମିଳିବ। ମାନେ ଆପଣଙ୍କୁ ଯଦି ଆପଣ ଇନକମ୍ଟା ଅଧିକା ହେଇଯାଏ, ତ ଇନକମ୍ ଟ୍ୟାକ୍ସ ସ୍ଲାବ୍ ଅନୁସାରେ ଆପଣଙ୍କୁ କ'ଣ ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବା ପାଇଁ ପଡ଼େ। କିନ୍ତୁ ଆପଣ ଯଦି ପୋଷ୍ଟ ଅଫିସରେ ଇନ୍ସୁରାନ୍ସ କରୁଛନ୍ତି, ଆପଣଙ୍କୁ ଇନକମ୍ ଯେତେ ବି ବେନିଫିଟ୍ ମିଳୁ, ଆପଣଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ। ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା ଯେଉଁ PLI କେଉଁମାନେ ଖୋଲିପାରିବେ, RPLI କେଉଁମାନେ ଖୋଲିପାରିବେ। ପ୍ରଥମ ହେଉଛି PLI, postal life insurance, କେଉଁମାନେ ଖୋଲିପାରିବେ? ଆପଣ ଯଦି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଛନ୍ତି, ଆପଣ ଯଦି ପୋଷ୍ଟ ଅଫିସରେ ଏମ୍ପ୍ଲୟି ଅଛନ୍ତି, ଆପଣ ଯେକୌଣସି ଏମ୍ପ୍ଲୟି, ମାନେ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ଚାକିରି କରୁଛନ୍ତି ଏବଂ ଆପଣ ଜଣେ ପ୍ରଫେସନାଲ ହୋଲ୍ଡର, ମାନେ ଆପଣ ଜଣେ ଡକ୍ଟର, ଆପଣ ଜଣେ ଇଞ୍ଜିନିୟର, ଆପଣ ଜଣେ ଯାହା ବି ପ୍ରଫେସନାଲ ହୋଲ୍ଡରମାନଙ୍କୁ ସେମାନେ PLI, RPLI, sorry, PLI ଖୋଲିପାରିବେ। ଏବଂ ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, ମାନେ ଡିଗ୍ରୀ ହୋଲ୍ଡର, ଯେଉଁମାନଙ୍କ ପାଖରେ ଡିଗ୍ରୀ ଅଛି, ବିଟେକ୍ କରିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, ଆପଣ ମଧ୍ୟ ଚାହିଁଲେ PLI post ଅଫିସରେ ଖୋଲିପାରିବେ। ବୁଝିପାରିଲେ? ତାପରେ ଆପଣ ଡିସ୍କସନ୍ କରିବା RPLI। ତ RPLI କେଉଁମାନେ ଖୋଲିପାରିବେ? RPLI ହେଉଛି ରୁରାଲ୍ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ, ଗ୍ରାମୀଣ ଡାକ ଜୀବନ ବୀମା। ଏ ଗ୍ରାମୀଣ ଡାକ ଜୀବନ ବୀମାରେ, RPLIରେ ଆପଣ ଯେକୌଣସି ବ୍ୟକ୍ତି ଖୋଲିପାରିବେ। ଆପଣ ସେ ପ୍ରାଇଭେଟ୍ ସେକ୍ଟର ହେଉ, ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ଯେକୌଣସି ଗାଁରେ ରହୁଥିବା ଏକ ସାଧାରଣ ବ୍ୟକ୍ତି, ଆପଣ ଯଦି ଇଣ୍ଡିଆନ୍ ନାଗରିକ ହେଉଛନ୍ତି, ତାହେଲେ ଭାରତୀୟ ନାଗରିକ ହେଉଛନ୍ତି, ଆପଣଙ୍କର ଏଜ୍, ହଁ, ଏଥିରେ ଏଜ୍ ରହିଛି 19ରୁ 55 ବର୍ଷ। ତ ଆପଣଙ୍କର ଏଜ୍ ଯଦି 19 ହେଇଛି, ତାହେଲେ RPLI ଖାତା ଖୋଲିପାରିବେ। ଆପଣଙ୍କ ଯଦି 19 ହେଇଛି, ତାହେଲେ ଆପଣ ଚାହିଁଲେ RPLI ଖୋଲିପାରିବେ। ଏବେ ଏଥିରେ ମଧ୍ୟ high bonus, low premium, high bonus, high return ପାଇବେ। ହଁ, ଏଜ୍ ହେଉଛି କେତେ ମୁଁ କହିଦେଲି। 19 ବର୍ଷରୁ ଯଦି ଆପଣ ଷ୍ଟାର୍ଟ କରିବେ, ତାହେଲେ ବହୁତ ଭଲ। ଆପଣ 19ରୁ 55, ଯଦି ଆପଣଙ୍କ ଏଜ୍ 19ରୁ 55 ଭିତରେ ଅଛି, ତାହେଲେ ଆପଣ ପୋଷ୍ଟ ଅଫିସ୍ ବା ଇନ୍ସୁରାନ୍ସ ଯେଉଁଟା ହେଉଛି PLI କିମ୍ବା RPLI ଆପଣ ଚାହିଁଲେ କରିପାରିବେ। ଧରାଯାଉ ଜଣେ ବ୍ୟକ୍ତି 19 ବର୍ଷରେ ଇନଭେଷ୍ଟମେଣ୍ଟ କରିବା ଷ୍ଟାର୍ଟ କଲା, ତାହେଲେ ତାହାର ମ୍ୟାଚୁରିଟି ଟାଇମ୍ 35 ବର୍ଷରେ ସେ ଚାହିଁଲେ ମ୍ୟାଚୁରିଟି କରିପାରିବ, 40 ବର୍ଷରେ ସେ ଚାହିଁଲେ ମ୍ୟାଚୁରିଟି କରିପାରିବ, 45 ବର୍ଷରେ ସେ ଚାହିଁଲେ ମ୍ୟାଚୁରିଟି କରିପାରିବ, 50 ବର୍ଷରେ ଚାହିଁଲେ ସେ କରିପାରିବ, 55 ବର୍ଷରେ ମ୍ୟାଚୁରିଟି କରିପାରିବ, 58 ବର୍ଷରେ ମ୍ୟାଚୁରିଟି କରିପାରିବ ଏବଂ 60 ବର୍ଷରେ ମ୍ୟାଚୁରିଟି କରିପାରିବ। ବୁଝିପାରିଲେ? ମାନେ ଆପଣ ଚାହୁଁଛନ୍ତି 19 ବର୍ଷରୁ ଆପଣ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିଦେବେ। ଧର ଯେଉଁ ଜଣେ ଚାହିଁବ ଯେ ମୋର 45 ବର୍ଷର ମ୍ୟାଚୁରିଟି ମୁଁ କରିବି, ବୁଝିପାରୁଛନ୍ତି? ଯଦି 19 ବର୍ଷରେ ସେ ଷ୍ଟାର୍ଟ କରୁଛି, ତାହେଲେ ସେ 26 ବର୍ଷ ଡ୍ୟୁରେସନ୍ର ଗୋଟେ RPLI କରୁଛି। ତ ମାସକୁ ମାସ ସେ କହିବ ମୁଁ ସମ୍ ଏସ୍ୟୋର୍ଡ଼ 10 ଲକ୍ଷ ଟଙ୍କାର ଗୋଟେ RPLI କରିବି। 19 ବର୍ଷରୁ ସେ ଷ୍ଟାର୍ଟ କରିଦେଲା, ତ 10 ଲକ୍ଷ ଟଙ୍କାର ଡିପୋଜିଟ୍ କରି ମାନେ ମାସକୁ ମାସ ତାର ଯେତେ ପଡ଼ିବ, 45 ବର୍ଷ ମାନେ ତାର 45 ବର୍ଷ ପରେ ସେ ମ୍ୟାଚୁରିଟି କରିବ, ମାନେ ତାକୁ 26 ବର୍ଷ ପଇସା ରଖିବା ପାଇଁ ପଡ଼ିବ। ତ ମନ୍ଥଲି କେତେ କ'ଣ ହେବ କାଲକୁଲେସନ୍ରେ ସେଇଟା ବାହାରି ପଡ଼ିବ। ମୁଁ ଆଗକୁ ଦେଖାଉଛି କ'ଣ କାଲକୁଲେସନ୍ କେମିତି ହେଉଛି, କେମିତି କ'ଣ ପାଉଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ କହିଲି। ତ ସେ ତାର 45 ବର୍ଷରେ ମ୍ୟାଚୁରିଟି କରି ତାର ପିଲା ଛୁଆ ସେତେବେଳକୁ ପାଠ ପଢ଼ିବା ପାଇଁ ହେଇଥିବ, ସେ କାମ ସେଇଟା ସେ ସେଇ ପଇସାଟା ଯା ପିଲା ଛୁଆ କିମ୍ବା ଯେକୌଣସି କାମରେ ସେ ବ୍ୟବହାର କରିପାରିବ, ୟୁଜ୍ କରିପାରିବ। ତ ଆଉ ଜଣେ ଚାହୁଁଛି, ନା ନା, ମୁଁ ସେଇଟାକୁ 50 ବର୍ଷରେ ମ୍ୟାଚୁରିଟି କରିବି, ଚାହିଁଲେ କରିପାରିବ। ଏଇଟା ଥିଲା ହେଉଛି ତାର ଯେଉଁ ମ୍ୟାଚୁରିଟି ଅର୍ଡ଼ର। ଏଥିରେ ଡିପୋଜିଟ୍ର ଲିମିଟ୍ ଅଛି, ଦ ମିନିମମ୍ ଡିପୋଜିଟ୍ ଏବଂ ମ୍ୟାକ୍ସିମମ୍ ଡିପୋଜିଟ୍ କେତେ ଅଛି। ଆପଣ ଚାହିଁଲେ ଗୋଟେ 20, ଯଦି PLI ଖାତା ଖୋଲୁଛନ୍ତି, ଆପଣଙ୍କୁ ମିନିମମ୍ 20,000ର ସମ୍ ଏସିଓର୍ଡ ନେବା ପାଇଁ ପଡ଼ିବ। ମାନେ ଆପଣ ଯେତେ ବି ଡିପୋଜିଟ୍ କରୁଛନ୍ତି, ଟୋଟାଲ୍ ଆପଣ 20,000 ଟଙ୍କା ଡିପୋଜିଟ୍ କରିବେ ଏବଂ ମ୍ୟାକ୍ସିମମ୍ ଆପଣ କେତେ 50 ଲକ୍ଷ ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବେ। 20,000ରୁ ଷ୍ଟାର୍ଟ ହେଇ 50 ଲକ୍ଷ। ଯଦି ଆପଣ RPLI ନେଉଛନ୍ତି, ତାହେଲେ ଆପଣଙ୍କୁ 10,000ରୁ ଷ୍ଟାର୍ଟ ହେବ, ଯେଟା 10 ଲକ୍ଷ ହେଉଛି ମ୍ୟାକ୍ସିମମ୍ ଡିପୋଜିଟ୍। ବୁଝିପାରୁଛନ୍ତି? ଯଦି PLI ନେଉଛନ୍ତି, ତାହେଲେ 20,000ରୁ 50 ଲକ୍ଷ। ଯଦି RPLI ନେଉଛନ୍ତି, ତାହେଲେ 10,000ରୁ 10 ଲକ୍ଷ ପର୍ଯ୍ୟନ୍ତ ଡିପୋଜିଟ୍ କରିବେ। ତ ଏବେ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଯେ ଆପଣ ଯଦି ମାସକୁ 1500 ଟଙ୍କା ଲେଖା ଦେଉଛନ୍ତି, ତାହେଲେ ଆପଣ କେମିତି ମ୍ୟାଚୁରିଟି ବେଳେ 25 ଲକ୍ଷ ଟଙ୍କା ଯେଉଁ ଇନ୍ସୁରାନ୍ସ କ୍ଲେମ୍ କରି ନେଇପାରିବେ, ତା ବିଷୟରେ ଡିସ୍କସନ୍ କରିବା। ଏବଂ ଆପଣମାନେ ଜାଣିଛନ୍ତି ଇନ୍ସୁରାନ୍ସ ମାନେ କ'ଣ। ଧରାଯାଉ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବେ, ଧରାଯାଉ ଏଥିରେ ବେନିଫିଟ୍ କ'ଣ। ଧରାଯାଉ ଇନ୍ସୁରାନ୍ସ ମାନେ ଆପଣଙ୍କର ଡେଥ୍ ହେଇଗଲା ମଝିରୁ, ତାହେଲେ ଆପଣଙ୍କ ନୋମିନିକୁ ଆପଣଙ୍କ ସବୁ ପଇସା ଫେରସ୍ତ କରାଯିବ। ମାନେ ତାମାନେ ହେଉଛି ଆପଣଙ୍କ ନୋମିନି ଯେଉଁ PLIର ଯେତିକି ପଇସା ବୋନସ୍ ପାଇବା କଥା ସିଏ ନେବ ଏବଂ ଯେତିକି ପଇସା ଡିପୋଜିଟ୍ ଅଛି, ଡିପୋଜିଟ୍ରେ ଯେତେ ବୋନସ୍ ହେଇଥିବ ତା ମଧ୍ୟ ସେ କ୍ଲେମ୍ କରି ନେଇପାରିବ। ଏଇଟା ହେଉଛି ବେନିଫିଟ୍। ଏବଂ RD କିମ୍ବା FD କିମ୍ବା ଯାହା ବି ଅଲଗା କିଛି ସ୍କିମ୍ରେ ଆପଣ ପାଇପାରିବେ ନାହିଁ, ମୃତ୍ୟୁ ହେଲା ପରେ ପାଇପାରିବେ ନାହିଁ। ଏଠି କିନ୍ତୁ ପାଇପାରିବେ, କିମ୍ବା ଆକ୍ସିଡେଣ୍ଟ ହେଲେ ତ ଆପଣ ପାଇପାରିବେ। ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା ଯେ 1500 ଟଙ୍କା ମନ୍ଥଲି ଇନଭେଷ୍ଟ କରି ଆପଣ କେମିତି 2500 ଟଙ୍କା, ସରି, 25 ଲକ୍ଷ ଟଙ୍କା ପାଉଛନ୍ତି। ତ ଚାଲନ୍ତୁ ମୁଁ ସ୍କ୍ରିନ୍ରେ ଅଫିସିଆଲ୍ ଇନଫର୍ମେସନ୍, ଅଫିସିଆଲ୍ ସାଇଟ୍କୁ, ଆପଣଙ୍କୁ ପୋଷ୍ଟାଲର ଯେଉଁ ଅଫିସିଆଲ୍ ସାଇଟ୍ ଅଛି ସେଠିକୁ ଯାଇ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇବି। ଏବଂ ଆପଣ 35 ବର୍ଷରେ ଯଦି ମ୍ୟାଚୁରିଟି କରୁଛନ୍ତି, ଆପଣଙ୍କୁ ପ୍ରିମିୟମ୍ କେତେ ଦେବାକୁ ପଡ଼ିବ। ଆପଣ 40 ବର୍ଷରେ ଯଦି ମ୍ୟାଚୁରିଟି କରୁଛନ୍ତି, ଆପଣ ପ୍ରିମିୟମ୍ କେତେ ଦେବାକୁ ପଡ଼ିବ। ଆପଣ 55 ବର୍ଷରେ ଯଦି ମ୍ୟାଚୁରିଟି କରୁଛନ୍ତି, ଆପଣ ପ୍ରିମିୟମ୍ କେତେ କ'ଣ ଦେବାକୁ ପଡ଼ିବ। ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା। ତ ଦେଖନ୍ତୁ, ମୁଁ ପୋଷ୍ଟାଲର ଯେଉଁ ଅଫିସିଆଲ୍ ସାଇଟ୍ ଅଛି ଆସିଗଲି। ଅଫିସିଆଲ୍ ସାଇଟ୍ରେ ଦେଖନ୍ତୁ ଇନ୍ସୁରାନ୍ସ ଲେଖା ହେଇଛି। ଇନ୍ସୁରାନ୍ସରେ ଉପରେ କ୍ଲିକ୍ କଲା ବେଳକୁ ମୁଁ ଏଠି ଗୋଟେ ସମ୍ ଏସିଓର୍ଡ 8 ଲକ୍ଷ ଟଙ୍କାର ଏଣ୍ଟ୍ରି କରୁଛି। ମାନେ ଆପଣଙ୍କୁ ଟୋଟାଲ୍ 8 ଲକ୍ଷ ଟଙ୍କା ଡିପୋଜିଟ୍ କରିବା ପାଇଁ ହେବ। ମନ୍ଥଲି ମନ୍ଥଲି ଦେଇକି ଟୋଟାଲ୍ 8 ଲକ୍ଷ ଟଙ୍କାର ଗୋଟେ ସମ୍ ଏସିଓର୍ଡ ଦେଲି। ଆପଣଙ୍କର ଏଜ୍ ମୁଁ ଏଣ୍ଟ୍ରି କରିଛି, ଏବେ 19ରୁ ଷ୍ଟାର୍ଟ ହେଉଛି, ବୁଝିପାରିଲେ? ଆପଣଙ୍କର ଏଜ୍ 19, ମୁଁ 8 ଲକ୍ଷ ଟଙ୍କା ସମ୍ ଏସିଓର୍ଡ ଦେଲି। ଏଜ୍ ଅନୁସାରେ ଏଇଟା କାଲକୁଲେସନ୍, ଆପଣଙ୍କ ଏଜ୍ ଅନୁସାରେ ଏଇଟା କାଲକୁଲେସନ୍ ହେବ, କେମିତି କ'ଣ କେବେ ମ୍ୟାଚୁରିଟି କରିପାରିବେ ଏବଂ କେତେ କ'ଣ ପ୍ରିମିୟମ୍ ଆମାଉଣ୍ଟ ଦେବା ପାଇଁ ପଡ଼ିବ ଏବଂ ସମ୍ ଏସିଓର୍ଡ ଯେତେ ନେଇଥିବେ ସେଇ ଅନୁସାରେ କାଲକୁଲେସନ୍ଟି ବାହାରିବ। ଦେଖନ୍ତୁ, PLIର ମୁଁ ଦେଖାଉଛି, ଆପଣ ଏଠି ଦେଖିପାରୁଥିବେ। ହଁ, ଦେଖନ୍ତୁ ଉପରେ କ'ଣ ଅଛି? Maturity age, duration, premium, net premium, total bonus କେତେ ପାଇବେ, ମ୍ୟାଚୁରିଟି ଆମାଉଣ୍ଟ କେତେ ପାଇବେ। ଧରାଯାଉ ଆପଣ 19 ବର୍ଷରୁ ଷ୍ଟାର୍ଟ କଲେ। ମୁଁ କହିଛି 19 ବର୍ଷରୁ ଏଇଟା ଷ୍ଟାର୍ଟ ହେଇଛି ନା, 8 ଲକ୍ଷ ଟଙ୍କାର ସମ୍ ଏସିଓର୍ଡ, ଟୋଟାଲ୍ 8 ଲକ୍ଷ ଟଙ୍କା ଦେଉଛନ୍ତି। ଧ୍ୟାନ ଦେଇ ଶୁଣୁଥିବେ। ତ ଧରାଯାଉ ଆପଣ 35 ବର୍ଷରେ ମ୍ୟାଚୁରିଟି କରିବା ପାଇଁ ଚାହୁଁଛନ୍ତି। ଆପଣ 18 ବର୍ଷରେ ଖାତା ଖୋଲିଲେ, ଆପଣଙ୍କର ଏଜ୍ 35 ବେଳକୁ ଆପଣ ମ୍ୟାଚୁରିଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ କେତେ ବର୍ଷ ପଇସା ରଖିଲେ? ଡ୍ୟୁରେସନ୍ ଦେଖ, 16 ବର୍ଷ ପଇସା ରଖିଲେ। ଆପଣଙ୍କୁ ଟୋଟାଲ୍ ପ୍ରିମିୟମ୍, ନେଟ୍ ପ୍ରିମିୟମ୍ ଦେଖନ୍ତୁ, GST FST ଲାଗିଲା ପରେ ନେଟ୍ ପ୍ରିମିୟମ୍ କେତେ ଦେବାକୁ ପଡ଼ିବ? 4304 ଟଙ୍କା, ସରି, 4306 ଟଙ୍କା। ମନ୍ଥଲି 4306 ଟଙ୍କା ଦେଇ, ମନ୍ଥଲି ଯଦି ଆପଣ 4306 ଟଙ୍କା 14 ବର୍ଷ ପାଇଁ, ସରି, 16 ବର୍ଷ ପାଇଁ ଦେଉଛନ୍ତି, ତାହେଲେ ଆପଣଙ୍କର 8 ଲକ୍ଷ ଟଙ୍କା ହେଇଯାଉଛି। ତ ଟୋଟାଲ୍ ବୋନସ୍ କେତେ ମିଳିଯାଉଛି? 6,65,600 ଟଙ୍କା।
ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ 35 ବର୍ଷ ପରେ ଆପଣ ପାଉଛନ୍ତି 14,65,600 ଟଙ୍କା। ବୁଝିପାରିଲେ? 35 ବର୍ଷରେ ଯଦି ମ୍ୟାଚୁରିଟି କରୁଛନ୍ତି, ତାହେଲେ କେତେ କ'ଣ ହେବ, ବୁଝିପାରିଲେ? ଆପଣ ମନ୍ଥଲି ପଇସା ନେଇଛନ୍ତି। ଆପଣ ଚାହିଁଲେ କ୍ୱାର୍ଟରଲି, ମାନେ 3 ମାସକୁ ଦେଇପାରିବେ, ହାଫ୍ ଇୟର୍ଲି ଦେଇପାରିବେ, ଇୟର୍ଲି ଦେଇପାରିବେ। ମୁଁ ସେଇଟା କେତେ କ'ଣ ଯଦି କ୍ୱାର୍ଟରଲି ଦେଉଛନ୍ତି, ହାଫ୍ ଇୟର୍ଲି ଦେଉଛନ୍ତି, ଇୟର୍ଲି ଦେଉଛନ୍ତି, କେତେ କ'ଣ ପଡ଼ିବ, ମୁଁ ସେଇଟା ପରେ ଦେଖିଦେବି। ଏବେ ଚାଲନ୍ତୁ ଦେଖିବା। ଆପଣ ଚାହୁଁଛନ୍ତି ଯେ ମୁଁ 40 ବର୍ଷରେ ମ୍ୟାଚୁରିଟି କରିବା ପାଇଁ ଚାହୁଁଛି, ମୁଁ 19 ବର୍ଷରୁ ଖାତା ଖୋଲିଲି, 8 ଲକ୍ଷ ଟଙ୍କାର ସମ୍ ଏସିଓର୍ଡ ନେଇଛି, 40 ବର୍ଷରେ ମ୍ୟାଚୁରିଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପଇସା କେତେ ରଖିଲେ? 21 ବର୍ଷ ପାଇଁ ଆପଣ ପଇସା ରଖିଲେ। ତ 21 ବର୍ଷ ବେଳକୁ ଦେଖନ୍ତୁ, ଆପଣଙ୍କୁ ନେଟ୍ ପ୍ରିମିୟମ୍ 3136 ଟଙ୍କା ଦେବା ପାଇଁ ପଡ଼ିବ। ଯେତେ ଏଜ୍ ବଢ଼େଇବ, ଦେଖନ୍ତୁ, ଯେତେ ଏଜ୍ ବଢ଼େଇବ କିମ୍ବା ଯେତେ ଡ୍ୟୁରେସନ୍ ବଢ଼େଇବ, ଆପଣଙ୍କର ପ୍ରିମିୟମ୍ ଆମାଉଣ୍ଟଟା କମିଯିବ ଏବଂ ବୋନସ୍ଟା ବଢ଼ିଯିବ। ଦେଖନ୍ତୁ, ମୁଁ କେମିତି ଏଠି ଗ୍ରାଫରେ ଯେଉଁ ଆମ ଚାର୍ଟ ଅଛି, ସେଇଥିରେ ଦେଖନ୍ତୁ। ତାହେଲେ କେତେ ଉପରଟା କେତେ 4306 ଟଙ୍କା ଦେଉଥିଲେ, ଏଠି ଖାଲି 21 ବର୍ଷ ହେବାକୁ, ମାନେ 5 ବର୍ଷ ଯଦି ଡ୍ୟୁରେସନ୍ ବଢ଼ି ଦେଉଛନ୍ତି, 3136 ଟଙ୍କା ଲେଖା ଆପଣଙ୍କୁ ମନ୍ଥଲି ଦେବା ପାଇଁ ପଡ଼ିବ। ତ ଟୋଟାଲ୍ ଆପଣ କେତେ ଦେଇଛନ୍ତି? 8 ଲକ୍ଷ ଟଙ୍କା। ଏବଂ ଟୋଟାଲ୍ ବୋନସ୍ ଆପଣଙ୍କୁ ମିଳିଯାଉଛି 8,73,600 ଟଙ୍କା। ତ ମ୍ୟାଚୁରିଟି ଆମାଉଣ୍ଟ କେତେ? 16,73,600 ଟଙ୍କା। ବୁଝିପାରିଲେ? ଯଦି 35 ବର୍ଷରେ ଆପଣ ମ୍ୟାଚୁରିଟି କରିଦେଉଥିଲେ, ଆପଣଙ୍କୁ 14,65,600 ଟଙ୍କା। ଆଉ 5 ବର୍ଷ ଯଦି ଡ୍ୟୁରେସନ୍ ବଢ଼ିଦେଲେ, ତାହେଲେ କେତେ ମିଳୁଛି? 16,73,600 ଟଙ୍କା। ବୁଝିପାରିଲେ? ଜଣେ ଚାହୁଁଛି ଯେ ନା, ମୁଁ 45 ବର୍ଷରେ ମ୍ୟାଚୁରିଟି କରିବି, ମୋର ସେତେବେଳେ ପିଲା ଛୁଆ ହେଇଥିବେ, ମୋ ପିଲା ଛୁଆ ପାଠ ପଢ଼ାରେ ମୁଁ ୟୁଜ୍ କରିବି। ଯଦି ଆପଣ 19 ବର୍ଷରେ ଖାତା ଖୋଲି 45 ବର୍ଷ ଯାଏ ଖାତାକୁ ନେଇଯାଉଛନ୍ତି, ତାହେଲେ ଆପଣ 26 ବର୍ଷ ପାଇଁ ପଇସା ରଖୁଛନ୍ତି। ବୁଝିପାରିଲେ? 26 ବର୍ଷ ପାଇଁ ପଇସା ରଖୁଛନ୍ତି, ତ ମନ୍ଥଲି କେତେ ଦେବାକୁ ପଡ଼ୁଛି? 2466 ଟଙ୍କା। ବୁଝିପାରିଲେ? ଦେଖନ୍ତୁ, ପ୍ରିମିୟମ୍ କେମିତି କମୁଛି, କାହିଁକି ନା ସମ୍ ଏସିଓର୍ଡ ସେମ୍ ଅଛି, 8 ଲକ୍ଷ ଟଙ୍କାର ନିଆଯାଇଛି। ତ 2466 ଟଙ୍କା ଯଦି ଆପଣ 26 ବର୍ଷ ଯାଏ ଦେଇ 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 ମନ୍ଥଲି ଦେଲେ, ତାହେଲେ ଆପଣ 8 ଲକ୍ଷ ଟଙ୍କା ଡିପୋଜିଟ୍ କଲେ ଆପଣଙ୍କୁ ଟୋଟାଲ୍ ମିଳିଯାଉଛି କେତେ? 10,81,600 ଟଙ୍କା। ବୁଝିପାରିଲେ? ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ କେତେ ନେଇଗଲେ? 18,81,600 ଟଙ୍କା। ବୁଝିପାରୁଛନ୍ତି ତ? 18,81,600 ଟଙ୍କା। ବୁଝିପାରୁଛନ୍ତି? ମନେ ରଖିଥିବେ, ଆପଣଙ୍କ ଏଜ୍ ଏଣ୍ଟ୍ରି 19 ବର୍ଷରେ ହେଇଛି, ସମ୍ ଏସିଓର୍ଡ 8 ଲକ୍ଷ ଟଙ୍କାରେ କରାଯାଇଛି। ଆପଣ ଚାହୁଁଛନ୍ତି ସେଇଟାକୁ ମୁଁ 50 ବର୍ଷରେ ମ୍ୟାଚୁରିଟି କରିବା ପାଇଁ ଚାହୁଁଛି। ବୁଝିପାରିଲେ? ତାହେଲେ ଆପଣଙ୍କୁ କେତେ ବର୍ଷ ରଖିବା ପାଇଁ ପଡ଼ିବ? 31 ବର୍ଷ ରଖିବା ପାଇଁ ପଡ଼ିବ। ଆପଣଙ୍କୁ ମନ୍ଥଲି ଦେବା ପାଇଁ ପଡ଼ିବ 19,064 ଟଙ୍କା। ତ ଟୋଟାଲ୍ ଆପଣ ଦେଲେ 8 ଲକ୍ଷ ଟଙ୍କା, ଟୋଟାଲ୍ ବୋନସ୍ ମିଳିଯାଉଛି 12,89,600। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ କେତେ? 20,89,600। ଆପଣ ଚାହୁଁଛନ୍ତି ଯେ ମୁଁ 55 ବର୍ଷରେ ମ୍ୟାଚୁରିଟି କରିବି। ବୁଝିପାରିଲେ? ତ ଟୋଟାଲ୍ ଡ୍ୟୁରେସନ୍ କେତେ? 36 ବର୍ଷ ଆପଣ ପଇସା ରଖୁଛନ୍ତି। ତ 36 ବର୍ଷରେ ମନ୍ଥଲି ଆପଣଙ୍କୁ ଦେବା ପାଇଁ ପଡ଼ୁଛି କେତେ? 1630 ଟଙ୍କା। ମନ୍ଥଲି ଆପଣ ଯଦି 1630 ଟଙ୍କା ରଖୁଛନ୍ତି, ତାହେଲେ 36 ବର୍ଷ ପଇସା ରଖିଲା ବେଳେ ଆପଣ 8 ଲକ୍ଷ ଟଙ୍କା ଡିପୋଜିଟ୍ କରିସାରିଥିବେ। ଆପଣଙ୍କୁ 36 ବର୍ଷ ପରେ ଯେଉଁ ବୋନସ୍ଟା ମିଳିବ ହେଉଛି 14,97,600। ଟୋଟାଲ୍ ଆପଣଙ୍କୁ ମିଳିଯିବ 22,97,600 ଟଙ୍କା। ଲଗଭଗ 23 ଲକ୍ଷ ଟଙ୍କା ଆପଣ ପାଇଯାଉଛନ୍ତି। ଦେଖିପାରୁଛନ୍ତି, ଯେତେ ଲଙ୍ଗ୍ ଟର୍ମ ବଢ଼ୁଛି, ସେତେ ଆପଣଙ୍କୁ ବୋନସ୍ ଇଣ୍ଟରେଷ୍ଟ ରେଟ୍ ମିଳୁଛି। କାହିଁକିନା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସେଇ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ମିଳିଯାଉଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଦେଖନ୍ତୁ, ମୁଁ ଯେଉଁ କହିଥିଲି 58 ବର୍ଷରେ ଯଦି ଆପଣ ରଖୁଛନ୍ତି, 58 ବର୍ଷରେ ଆପଣ ମ୍ୟାଚୁରିଟି କରୁଛନ୍ତି, ତାହେଲେ ଆପଣଙ୍କୁ ପଇସା ରଖିବାକୁ ପଡ଼ୁଛି କେତେ? 39 ବର୍ଷ ଆପଣ ପଇସା ରଖୁଛନ୍ତି, ତାହେଲେ ଆପଣ ମନ୍ଥଲି କେତେ ଦେଉଛନ୍ତି? 1664 ଟଙ୍କା, ମାନେ 1500 ଟଙ୍କା। ମୁଁ ଥମ୍ବନେଲ୍ରେ ଦେଇଥିଲି, 1500 ଟଙ୍କା ଡିପୋଜିଟ୍ କଲେ ଆପଣଙ୍କୁ କେମିତି 25 ଲକ୍ଷ ଟଙ୍କା ମିଳୁଛି, ସେଇଟା ଆପଣ ଦେଖନ୍ତୁ। ଏଇଠି ଯଦି 58 ବର୍ଷ ପାଇଁ ଆପଣ 58 ବର୍ଷରେ ମ୍ୟାଚୁରିଟି କରୁଛନ୍ତି, ତାହେଲେ 39 ବର୍ଷ ପଇସା ରଖିଲେ ତାହେଲେ ଆପଣଙ୍କୁ ମନ୍ଥଲି ଦେବା ପାଇଁ ପଡ଼ୁଛି 1464 ଟଙ୍କା ଏବଂ ଟୋଟାଲ୍ ବୋନସ୍ ଆପଣଙ୍କୁ ମିଳିଯାଉଛି 16,22,400 ଟଙ୍କା। ଆପଣଙ୍କୁ ମ୍ୟାଚୁରିଟି ଆମାଉଣ୍ଟ କେତେ ମିଳିଯାଉଛି? 24,22,400 ଟଙ୍କା। ଲଗଭଗ 25 ଲକ୍ଷ ଟଙ୍କା ଆପଣ ପାଇଯାଉଛନ୍ତି। ବୁଝିପାରିଲେ? ଏବଂ 60 ବର୍ଷରେ ପରେ ମୁଁ କହିଥିଲି ନା, ଆପଣ ଚାହିଁଲେ 35, 40, 45, 55, 50, 55, 58, 60ରେ ମ୍ୟାଚୁରିଟି କରିପାରିବେ। ତ 60 ବର୍ଷରେ ବି ଆପଣ ସେଇ ଚାର୍ଟରେ ଦେଖିପାରୁଥିବେ। ବୁଝିପାରିଲେ? ମୁଁ ଭାବୁଛି ଯେଉଁ ଆପଣଙ୍କର ସମ୍ ଏସିଓର୍ଡ 8 ଲକ୍ଷ ଟଙ୍କା ଏବଂ ଏଜ୍ 18, ସରି, 19 ବର୍ଷରୁ ଏଣ୍ଟ୍ରି କରି ଆପଣ କେଉଁ ବର୍ଷରେ ମ୍ୟାଚୁରିଟି କଲେ କେତେ ଆମାଉଣ୍ଟ ଦେବା ପାଇଁ ପଡ଼ିବ ଏବଂ ମନ୍ଥଲି କେତେ ଦେବା ପାଇଁ ପଡ଼ିବ, ଆପଣ ଯେଉଁ ଇନ୍ସୁରାନ୍ସ ଭଲ ଭାବରେ ବୁଝିପାରିଥିବେ ପୋଷ୍ଟ ଅଫିସରେ ଏବଂ କେମିତି କ'ଣ ବୋନସ୍ ମିଳୁଛି ଭଲ ଭାବରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ମୁଁ ଏବେ ଦେଖେଇବି କ'ଣ, ଆପଣ ଯଦି କ୍ୱାର୍ଟରଲି ଡିପୋଜିଟ୍ କରୁଛନ୍ତି, ସେଇ 8 ଲକ୍ଷ ଟଙ୍କା ରହିଲା। ଯଦି ମୁଁ ଏଇଟା ମନ୍ଥଲି କେତେ କ'ଣ ଦେଖିଦେଲି ନା, ଆପଣଙ୍କୁ ଦେଖିଦେଉଛି ଏବେ। କ୍ୱାର୍ଟରଲି ଯଦି ଡିପୋଜିଟ୍ କରୁଛନ୍ତି, ଆମକୁ କେତେ ଆମାଉଣ୍ଟ ଦେବା ପାଇଁ ପଡ଼ିବ, ହାଫ୍ ଇୟର୍ଲି ଯଦି ଡିପୋଜିଟ୍ କରୁଛନ୍ତି କେତେ ଆମାଉଣ୍ଟ ଦେବା ପାଇଁ ପଡ଼ିବ ଏବଂ ଇୟର୍ଲି ଯଦି ଡିପୋଜିଟ୍ କରୁଛନ୍ତି କେତେ ଆମାଉଣ୍ଟ ଦେବା ପାଇଁ ପଡ଼ିବ, ଦେଖି ନିଅନ୍ତୁ। ଯଦି କ୍ୱାର୍ଟରଲି ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ କେମିତି କ'ଣ ଦେବା ପାଇଁ ପଡ଼ିବ, ମନ୍ଥଲି କେତେ କ'ଣ ଦେବା ପାଇଁ ପଡ଼ିବ, ଦେଖି ନିଅନ୍ତୁ।
ଆପଣ ଚାର୍ଟ ମାଧ୍ୟମରେ ଦେଖିନେବେ, ମୁଁ ଆଉ ବେଶୀ କହୁନି, ଆପଣ ଦେଖିନିଅନ୍ତୁ, ପଜ୍ କରି ଦେଖିନେବେ। ଯଦି ହାଫ୍ ଇୟର୍ଲି ମାନେ 6 ମାସକୁ ଦେବା ପାଇଁ ଚାହୁଁଛନ୍ତି, ତାହେଲେ କେତେ କ'ଣ ଦେବା ପାଇଁ ପଡ଼ିବ ଦେଖିନିଅନ୍ତୁ, ଚାର୍ଟରେ ଦେଖିନିଅନ୍ତୁ। ଯଦି ଇୟର୍ଲି ଜଣେ ଦେବା ପାଇଁ ଚାହୁଁଛି, ଚାହିଁପାରିବେ ନା, ବିଭିନ୍ନ ପ୍ରକାର ବାଟ ଅଛି, ଆପଣ ଦେଇ ଯେମିତି ଯେମିତି ଚାହିଁଲେ ସେମିତି ଦେଇପାରିବେ। ଇୟର୍ଲି ଯଦି ଦେଉଛନ୍ତି, କେତେ କ'ଣ ଦେବା ପାଇଁ ପଡ଼ିବ ଚାର୍ଟରେ ଦେଖିନିଅନ୍ତୁ। ଦେଖିପାରିଲେ ତ? ହଉ, ତ ଆଜିର ଯେଉଁ ଭିଡ଼ିଓର ଉଦ୍ଦେଶ୍ୟ ଥିଲା, ଯେଉଁ ପୋଷ୍ଟ ଅଫିସର ଯେଉଁ ଇନ୍ସୁରାନ୍ସ PLI ବା RPLI, ମୁଁ ଭାବୁଛି ମୁଁ ଯେମିତି ବୁଝେଇଲି ଆପଣ ବୁଝିପାରିଥିବେ ଭଲରେ। ଯଦି ବି କିଛି ମନରେ ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଆଉ ଏଇଭଳି ଯେଉଁ ବିଭିନ୍ନ ସ୍କିମ୍ ଅଛି କିମ୍ବା ପୋଷ୍ଟ ଅଫିସରେ କିମ୍ବା ଯେକୌଣସି ସ୍କିମ୍ ଅଛି, ଆପଣଙ୍କ ପଇସା କେଉଁଥିରେ ଇନଭେଷ୍ଟ କଲେ ସେଫ୍ ଏବଂ ହାଇ ରିଟର୍ଣ୍ଣ ମିଳିବ, ମୁଁ ଏଇ ଓଡ଼ିଶା ଜବ୍ ଇନଫର୍ମେସନ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଅବଗତ କରାଇବି। ବୁଝିପାରିଲେ ତ? ସେତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏମିତି ଭଲ ପାଇବା ଦିଅନ୍ତୁ। ନେକ୍ସଟ ଭିଡ଼ିଓ କ'ଣ ଆସିବ ଜଣାନ୍ତୁ ଏବଂ ଏମିତି keep supporting, keep loving and keep watching my channel and subscribe and share my channel, okay? Subscribe କରି ରଖନ୍ତୁ, ସେୟାର କରି ରଖନ୍ତୁ। ଆଜିର ଯେଉଁ ଭିଡ଼ିଓର ଉଦ୍ଦେଶ୍ୟ ଥିଲା, ମୁଁ ଭଲ ଭାବରେ ବୁଝିପାରିଛି ଏବଂ ଆଜିର ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଧନ୍ୟବାଦ, thank you, ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ। ଜୟ ଜଗନ୍ନାଥ, ରହୁଛି।